ପୁରୀ ଶ୍ରୀମନ୍ଦିରରୁ ଆସିଛି ଏକ ବିକଳ ଚିତ୍ର। କେମିତି ରଥକାଠର ପବିତ୍ରତା ହେଉଛି ନଷ୍ଟ। ବିଶ୍ୱନିୟନ୍ତା ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଆସୁଥିବା ରଥକାଠର ମାହାତ୍ମ୍ୟ ରହିଛି ଅନେକ। ଦାରୁ ଛେଦନ ବେଳେ ମହାପ୍ରଭୁଙ୍କ ଆଜ୍ଞାମାଳ ଲାଗି ହେଉଛି। ସ୍ଥାନୀୟ ଲୋକେ ଭଜନ କୀର୍ତ୍ତନ କରି ଦାରୁ ଛେଦନ ପ୍ରକ୍ରିୟାରେ ସାମିଲ ହେଉଛନ୍ତି। ପୁରୀରେ ରଥକାଠ ପହଞ୍ଚିବା ପରେ ଯଦି କେହି ଭକ୍ତ ବାହାରୁ ଆସୁଛନ୍ତି, ଏହାକୁ ମୁଣ୍ଡିଆ ମାରି ମହାପ୍ରଭୁଙ୍କୁ ସ୍ପର୍ଶକ ଅନୁଭବ କରୁଛନ୍ତି। ବଡ଼ଦାଣ୍ଡର ଶ୍ରୀମନ୍ଦିର କାର୍ଯ୍ୟାଳୟଠାରୁ ମରିଚିକୁଟ ଛକ ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଅସନ, ଧଉରା, ଫାଶୀ ଆଦି କାଠ ଗଦା ଗଦା ହୋଇଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଉଛି, ଏହା ଉପରେ ଏବେ ଦୋକାନୀଙ୍କର ପସରା ମେଲିଛି। ଗୁପଚୁପ୍ ଦୋକାନୀମାନେ ରଥକାଠକୁ ଲାଗି ବେପାର କରୁଛନ୍ତି। ଆଉ ଏହିଠାରେ ଲୋକ ଗୁପଚୁପ୍ ଖାଉଛନ୍ତି, ଯାହାର ଅଇଁଠା ପାଣି ରଥକାଠ ଉପରେ ପଡୁଛି। ଅଇଁଠା ପତ୍ର ବି ଏଠାରେ ପଡୁଛି। ହାତଧୁଆ ପାଣି ବି ରଥକାଠ ଉପରେ ପଡୁଛି। ସେପଟେ ଖଜା ଦୋକାନୀମାନେ ବି ରଥକାଠ ଉପରେ ଖଜା ଓ ଗୁପଚୁପ୍ ବିକ୍ରି କରୁଥିବା ଦେଖିବାକୁ ମିଳିଛି। ଯେଉଁ ଲୋକ ଖଜା କିଣିବାକୁ ଆସୁଛନ୍ତି, ସେଠାରେ ଖଜା ଖାଉଛନ୍ତି ଆଉ ରଥକାଠକୁ ଅଇଁଠା ହାତରେ ସ୍ପର୍ଶ କରୁଛନ୍ତି। ଯାହାକୁ ନେଇ ଭକ୍ତ ସେବାୟତ ମହଲରେ ବିରୋଧ ଆରମ୍ଭ ହୋଇଛି। ସେବାୟତଙ୍କ କହିବା ଅନୁସାରେ, ରଥକାଠ ମହାପ୍ରଭୁଙ୍କ ରଥ ତିଆରି ପାଇଁ ଆସୁଛି। ପ୍ରଶାସନ ଏତେ ସବୁ ବ୍ୟବସ୍ଥା କରୁଛନ୍ତି, ଚାହିଁଲେ ରଥକାଠକୁ ବ୍ୟାରିକେଡ୍ ଭିତରେ ରଖିପାରନ୍ତେ। କିନ୍ତୁ ସେଭଳି କିଛି ପଦକ୍ଷେପ ନିଆଯାଉନି, ଯେଉଁଥିପାଇଁ ଆଜି ରଥକାଠର ପବିତ୍ରତା ନଷ୍ଟ ହେଉଛି।